ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୋ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ଶ୍ରୀଯୁକ୍ତ ପଞ୍ଚାନନ ନାୟକ ଆଉ ବର୍ତ୍ତମାନ ସମୟର ବହୁତ ପରିଚିତ ନାଁ ଜ୍ୟୋତିର୍ମୟୀ। ତେଣୁ ଆମେ ତିନି ଜଣ, ଆମକୁ ବହୁତ କଷ୍ଟ ହେଇଛି ବାଛିବା ପାଇଁ ଏଇ ପିଲାମାନଙ୍କୁ। ତେଣୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ତେଣୁ ମୋର ଆଶା ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ମନକୁ ଛୁଇଁବ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ଡାକିବି ଆମର କଣ୍ଟେଷ୍ଟାଣ୍ଟକୁ, ସିଏ ଆସି ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଏତେ ସୁନ୍ଦର ସ୍ମାଇଲ୍ ଦେଇକି ଆପଣ ଏଣ୍ଟ୍ରି କରିଲେ, ବଢ଼ିଆ ଲାଗିଲା ଦେଖିକି ସେଇଟା।
ଯେମିତି ହସିକି ଆସିଲ, ପୁଣି ସେମିତି ହସିକି ଫେର। ତମ ଉପରେ ଡିପେଣ୍ଡ କରୁଛି, ଆମ ହାତରେ କିଛି ନାହିଁ।
ଆଜ୍ଞା।
ସ୍କେଲ୍କୁ ଆରମ୍ଭ କର।
G sharp minor. ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳମେଘ ନଟବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳମେଘ ନଟବର, ହୃଦେ ଶିବଶ୍ଚ ପାଦର ଚିହ୍ନ ଅଧା ଧରେ ଦ୍ୱିତୀୟ ଜହ୍ନ, ହୃଦେ ଶିବଶ୍ଚ ପାଦର ଚିହ୍ନ ଅଧା ଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳମେଘ ନଟବର। ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି।
ଆଚ୍ଛା ମା, ଆମେ ସମସ୍ତେ ବିଚାର କଲୁ ତମ ଭିତରେ ସଙ୍ଗୀତ ଅଛି ଏବଂ ଏ ମଞ୍ଚ ତମକୁ ଆହ୍ୱାନ କରିଛି ଏବଂ ଆଗକୁ ବି ଆହ୍ୱାନ କରିବ, ସୁଯୋଗ ଦେବ।
ଆଜ୍ଞା sir.
ହେଲା, ମୋ ତରଫରୁ Yes.
Thank you so much, sir.
ବିଲକୁଲ, ମୋ ତରଫ ବି ହଁ, କାରଣ ତମେ ଯେଉଁ ଭଏସ୍ଟା ପାଇଛ ସେଇଟା ତମେ ରିଆଜ ତ ନିହାତି କରିଛ, ବଟ୍ ସେଇଟା ମୁଁ କହିବି କି ଗଡ୍ ଗିଫ୍ଟେଡ୍ ବି ଅଛି କାହିଁ ନା କାହିଁ, କାହିଁକି ନା ତମ ଭଏସ୍ର ଟେକ୍ସଚରଟା ବହୁତ ହି ମାନେ ମଖନ ଯେମିତି ଥାଏନି ନା, ଲହୁଣୀ ଭଳିଆ ପୁରା, ଯେମିତି ମୁର୍କି ଗୁଡ଼ା ଯେମିତି ହେଇଯାଏ ସେଇଭଳିଆ ପୁରା ତମ ବଢ଼ିଆ ଲାଗୁଛି ମୋତେ।
ଆଜ୍ଞା।
ଯାହା ବି ତମେ ଗାଉଛ ବହୁତ କ୍ରିସ୍ପ ଆଣ୍ଡ କ୍ଲିୟର ଲାଗୁଛି।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳମେଘ ନଟବର।
ସେଇଟା ସବୁବେଳେ ମେଣ୍ଟେନ୍ କର, that's the main thing, and you are also selected from my side.
Thank you, ma'am, thank you so much.
ମୋ ତରଫ ତ ନିଶ୍ଚୟ ହଁ।
Thank you so much, sir, thank you so much.
ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କେଉଁଠି ଦେଖିଲା ଦେଖିଲା ଲାଗୁଛି।
ମ୍ୟାମ୍, ମୁଁ ଓଡ଼ିଶାର ନୂଆ ସ୍ୱରରେ ଥିଲି ସିନିୟରରେ।
କେତେ ଯାଏ ଯାଇଥିଲ?
ଟପ୍ 20।
ମୁଁ ଦେଖିଥିଲି।
ମୋତେ ଲାଗିଲା, ଫିଲ୍ ହେଲା, ଦେଖିଛି ଦେଖିଛି।
ଆଜି କେମିତି ତମେ ଏଣ୍ଟରଟେନ୍ କରିବ ଆମକୁ ଟିକେ ଆମେ ଦେଖିବା।
Yes ma'am.
ଆଗେ ଗୀତ ଶୁଣିଦେବା।
ଆଗେ ଗୀତଟା ହେଇଯାଉ।
D major. ମୁଁ କାଳିଆ ରଜାର ପ୍ରଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବ
ଓକେ, ବଢ଼ିଆ।
ଅନ୍ୟ କାର୍ଯ୍ୟକ୍ରମରେ ତୁମେ ଆସିଛ ଏଠିକି?
ଆଜ୍ଞା ସାର୍।
ଏ ମଞ୍ଚରେ, ଭକ୍ତି କଣ୍ଠ ମଞ୍ଚରେ ତମେ ନିଜକୁ ନିଜର ମାଷ୍ଟରୀ ଦେଖାଇବା ପାଇଁ ଚେଷ୍ଟା କରିଛ। ଅଧିକ ଆତ୍ମବିଶ୍ୱାସ ବି ବେଳେବେଳେ ଭୁଲ ପ୍ରମାଣିତ ହୁଏ।
ତେଣୁ ଆମେ ଭାବିଛୁ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଯାହା ଟିକେ ଭୁଲ ହେଇଛି ସେଇଟା ତୁମେ ଭଲ ଭାବେ ରେକ୍ଟିଫାଏ କର। ତୁମେ ଭଲ ବି ଗାଉଛ, ତୁମର ପୋଟେନ୍ସିଆଲ୍ ଅଛି, ବଟ୍ ସିଲେକ୍ସନ୍ ଅଫ୍ ଗୀତ is very important. ତ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ?
ଆଉ ଗୋଟେ ଚାନ୍ସ ଦେଲୁ ତମେ, you have to prove yourself next time, okay?
Thank you.
ହଁ।
ପରବର୍ତ୍ତୀ ପ୍ରତିଯୋଗୀକୁ କହିବି ମଞ୍ଚକୁ ଆସିବା ପାଇଁ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଚନ୍ଦନ କୁମାର ସାହୁ।
କୋଉଠୁ ଆସିଛନ୍ତି?
ପୁରୀ।
ଗୀତ ଶିଖନ୍ତି?
ଆଜ୍ଞା।
ଶୁଣିବା ଆପଣଙ୍କ ଗୀତ?
ଆଜ୍ଞା।
ଷ୍ଟାର୍ଟ।
ବି ମାଇନର। ତୋ ଦେଉଳେ ଦୀପ ଜଳୁଛି କାଳିଆ, ସରିଲେ ସଳିତା ଲିଭିଯିବ। ମୋ ହୃଦୟ ଦୀପ ଜଳୁଛି ଲୁହରେ, ଜଳୁଛି ତ ସେ ତ ଜଳୁଥିବ, ଜଳୁଥିବ। ତୋ ଦେଉଳେ ଦୀପ ଜଳୁଛି କାଳିଆ, ସରିଲେ ସଳିତା ଲିଭିଯିବ। ଦେଉଳରୁ ଦୀପ ଲିଭିଗଲା ପରେ ସୁଖେ ଶୋଇବୁ ତୋ ପହୁଡ଼ ପଡ଼ିବ। ମୋ ହୃଦୟ ଦୀପ ଲିଭିଯିବ ଯେବେ, ସୁଖେ ଶୋଇବି ମୋ କୋକେଇ ଉଠିବ। ତୋ ସ୍ୱର୍ଗ ଦୁଆରେ ଯାଏ ବା ନ ଯାଏ, ତୋ ସ୍ୱର୍ଗ ଦୁଆରେ ଯାଏ ବା ନ ଯାଏ, ତୋ ସାଥେ ମୋ ଭାବ ରହିଥିବ,
ଓକେ ଓକେ ଓକେ, ଏବେ ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଏଥିପାଇଁ ରଖିବୁ କାରଣ ବହୁତ ଜାଗା ଅଛି ଯେଉଁଥିରେ ଆପଣ ଏତେ ବ୍ରାଇଟ୍ ମାନେ ଗୀତଟା ଗାଇବା ପାଇଁ ଗାଇ
ରହିଥିବ।
ହଁ, ମାନେ ମେନ୍ କଥା ହେଉଛି ଭଏସ୍ ଗୋଟେ କେମିତି ମୋତେ ଲାଗୁଛି ଗୋଟେ ଫଲ୍ସ ଲାଗୁଛି ଆକ୍ଚୁଆଲି।
ଦେଇଛନ୍ତି।
ନା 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 ଏଇଆ ଶୁଭୁଛି, କିନ୍ତୁ ଦାରେ ଲା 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 ଏଇଆ ହେବା କଥା। ଏଇଟା ଗୋଟେ ଟିପ୍ସ ତମ ପାଇଁ, ତମେ ଟ୍ରାଏ କଲେ ବେଟର୍ ଶୁଭିବ, ଆଉ ଗୋଟେ ବ୍ରାଇଟ୍ ଶୁଭିବ, ବଢ଼ିଆ ଲାଗିବ, କ୍ଲିନ୍ ଶୁଭିବ। ତେଣୁ ଆମେ ଡାଇରେକ୍ଟ ଟିକେଟ୍ ଦେଇପାରୁନୁ because repair ଅଛି ବହୁତ କଥା ତା ଭିତରେ, ସେଥିପାଇଁ ଆମେ ରଖୁଛୁ ତୁମକୁ ଷ୍ଟାଣ୍ଡ ବାଇରେ।
ଜୟ ଜଗନ୍ନାଥ।
Thank you. ହଁ, ନେକ୍ସଟ କଣ୍ଟେଷ୍ଟାଣ୍ଟ ଶୀଘ୍ର ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ନାଁ କ'ଣ କହିଲେ?
ଜ୍ୟୋତିର୍ମୟୀ ସାହୁ।
ଆପଣ ଗୀତ ଶିଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ଆମେ ଶୁଣିବା ଆପଣଙ୍କ ଗୀତ।
C major. ଦର୍ଶନ ଦୂରେ ଥାଉ, ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରି ଯାଇ ଦୁଃଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ଭଜନ ଦୂରେ ଥାଉ, ଭଜନ ଦୂରେ ଥାଉ, ସ୍ମରଣ ମାତ୍ରକେ ଯାର ଦେହ ପୁଲକିତ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ଦୁଃଖ ହାରି ବୋଲି ଜାଣିଛି ଜଗତ, ସିଂହ ଦୁଆରୁ ଫେରିନି କେବେ ଖାଲି ହାତ, ଦୁଃଖ ହାରି।
ଓକେ ଓକେ ଓକେ, ମୋତେ କାହିଁ ଲାଗୁଛି ଆପଣ ଏଥର ଭକ୍ତି କଣ୍ଠର ମଞ୍ଚ ପାଇଁ ପ୍ରପରଲି ପ୍ରିପେୟାର ହେଇକି ଆସିନାହାନ୍ତି। ଆହୁରି ଆପଣଙ୍କୁ ବହୁତ ରିଆଜ କରିବାକୁ ପଡ଼ିବ ଆଣ୍ଡ ଯେଉଁ ବି ଭଜନ ଆପଣ ପ୍ରିପେୟାର କରୁଛନ୍ତି ସେ ଭଜନକୁ ମିନିମମ୍ 100 ଥର ଗାଇବାକୁ ପଡ଼ିବ ପରଫେକ୍ସନ୍ ପାଇଁ। ତାପରେ ଯାଇକି ଆପଣ ନିଜେ ଜାଣିପାରିବେ କ'ଣ ଭୁଲ ଗାଉଛନ୍ତି, କ'ଣ ଠିକ୍ ଗାଉଛନ୍ତି। ତ ନେକ୍ସଟ ଟାଇମ୍ ଆଉ ଥରେ ପ୍ରାକ୍ଟିସ୍ କରିକି ଆସନ୍ତୁ।
Thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ମ୍ୟାମ୍, ପ୍ରଣାମ।
ପ୍ରଣାମ। ଆପଣଙ୍କ ନାଁ କ'ଣ?
ସୁସ୍ମିତା ପ୍ରିୟଦର୍ଶିନୀ ମୁଦୁଲି।
କେଉଁଠୁ ଆସିଛନ୍ତି?
ମ୍ୟାମ୍, କାକଟପୁରରୁ।
ତାହେଲେ ଆପଣ ଗୀତ ଶିଖନ୍ତି?
ଆଜ୍ଞା ମ୍ୟାମ୍।
ଶୁଣିବା ଆପଣଙ୍କ ଗୀତ।
ବେସ୍ ସି ମେଜର। ଓ
ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ରାଇ କିଶୋରୀର ଜରୁଆ ଦେହକୁ ପିରତି ପଥିରେ ଭଲ କରିବାକୁ। ପୁରୀରୁ ଆସୁଛି, ପୁରୀରୁ ଆସୁଛି କଳା ବଇଦ, ଓ ସଖିଲୋ ଗୋପ।
ପରିଶ୍ରମ ଆପଣ କରୁନାହାନ୍ତି ବୋଧେ, ଶିଖୁନାହାନ୍ତି ଠିକ୍ସେ। ଅଭ୍ୟାସ ଜାରି ରହିବା ନିହାତି ଜରୁରୀ ଯଦି ଏମିତି ଏକ ମହାମଞ୍ଚକୁ ଆପଣ ଆସିବେ।
ଆଜ୍ଞା ସାର୍।
ଆସନ୍ତା ବର୍ଷ ପାଇଁ ତମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସ।
ଆଜ୍ଞା ସାର୍।
Thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର। କ'ଣ ନାଁଟା?
ସତୀଶ କୁମାର ପାତ୍ର।
କେଉଁଠୁ ଆସିଛନ୍ତି?
କଟକରୁ।
ଶିଖୁଛନ୍ତି ସଙ୍ଗୀତ?
ଆଜ୍ଞା ସାର୍।
କ'ଣ ଗାଇବେ?
ଲୋ ରାଧିକା ବିରହ ତୋ କପାଳେ ଲେଖା।
ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ବି ଫ୍ଲାଟ୍ ମେଜର। ଲୋ ରାଧିକା ରାଧିକା ବିରହ ତୋ କପାଳରେ ଲେଖା, ଲୋ ରାଧିକା ବିରହ ତୋ କପାଳରେ ଲେଖା, ଲୋ ରାଧିକା ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ ଗୌର ଚନ୍ଦ୍ରିକା, ଲୋ ରାଧିକା ବିରହ ତୋ କପାଳରେ ଲେଖା, ଲୋ ରାଧିକା ବିରହ ତୋ କପାଳରେ ଲେଖା। ଆଖିରେ ନାଇଲୁ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁକୁମ ବିନ୍ଦୁ ନାଇଲୁ ମଥାରେ ତୋର। ଆଖିରେ ନାଇଲୁ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁକୁମ ବିନ୍ଦୁ ନାଇଲୁ ମଥାରେ ତୋର। ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ କରି ଗହଣା, ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ କରି ଗହଣା। ବଡ଼ ବେଦରଦି ତୋର, ବଡ଼ ବେଦରଦି ତୋର, ସେ ମୁରଲି ଫୁଙ୍କାଲୋ ରାଧିକା ବିରହ ତୋ କପାଳରେ ଲେଖାଲୋ ରାଧିକା ବିରହ ତୋ କପାଳରେ ଲେଖା। Thank you sir.
କଥା ହେଉଛି କ'ଣ, ଆକ୍ଚୁଆଲି ଗାଇଲା ବେଳେ ରିଦିମ୍ ରହୁନି ଆକ୍ଚୁଆଲି। ଆଖିରେ ନାଇଲୁ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁଙ୍କୁମ ବିନ୍ଦୁ ନାଇଲୁ ମଥାରେ ତୋର, ଶାଶୁ ନଣନ୍ଦ ଟେମ୍ପୋ ଏଇଆ ନା। ତାପରେ ଲୋ ରାଧିକା ବିରହ ତୋ, ବିରହ ତୋ କପାଳରେ ଲେଖା। ତମେ ଆଉ ଗୋଟେ କ'ଣ ନୋଟ୍ ଲଗେଇ, ତେଣୁ ସେଇଥିପାଇଁ ଆଉ ଟିକେ କରିବାକୁ ପଡ଼ିବ ପରିଶ୍ରମ। ଠିକ୍ ଶିଖୁଛ ମୁଁ ଜାଣିଛି, କିନ୍ତୁ ଆମର କମ୍ପିଟିସନ୍ ପାଇଁ ଗୀତ କମ୍ପ୍ଲିଟ୍ ସିଙ୍ଗିଂ ଯେଉଁ, ତା ପାଇଁ ପରିଶ୍ରମ ଟିକେ ଆଉ କରିବାକୁ ପଡ଼ିବ। ସେଇ ହିସାବରେ ଏଇଥର ପାଇଁ ଆମେ ନେଇପାରୁନୁ ତୁମକୁ। Thank you. Next contestant ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଆପଣଙ୍କ ନାଁ?
ଜ୍ୟୋତିପ୍ରକାଶ ମହାରଣା।
ଠିକ୍ ଅଛି, କେଉଁଠୁ ଆସିଛନ୍ତି?
ଆଠଗଡ଼।
ଆଚ୍ଛା, ତ ଆଜି ପାଇଁ ପ୍ରିପେୟାର୍ଡ ଅଛନ୍ତି?
ଆଜ୍ଞା।
ରିଆଜ କରିଛନ୍ତି?
ଆଜ୍ଞା।
100% ଆପଣଙ୍କ ଉପରେ ଟ୍ରଷ୍ଟ ଅଛି?
ଆଜ୍ଞା।
ତାହେଲେ ଶୁଣିବା।
ବି ମାଇନର। ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା ତୋ ଶରଣ ବିନା, ତୋ କରୁଣା ବିନା ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି।
ହଁ, ବଢ଼ିଆ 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 ଗାଇବ ତମେ। ଭଲ ପିଲା, ବଢ଼ିଆ ପିଲା। ଆର ବର୍ଷକୁ ଆହୁରି ବଢ଼ିଆ ପିଲା ହେଇ ଆହୁରି ବଢ଼ିଆ ଗୀତ ଶିଖିକି ଭକ୍ତି କଣ୍ଠ ମହାମଞ୍ଚକୁ ତୁମେ ଆସିବ। Thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେଉଁଠୁ ଆସିଛନ୍ତି?
ମୁଁ ଚର୍ଚ୍ଚିକା ପୀଠ ବାଙ୍କିରୁ ଆସିଛି।
ଆଚ୍ଛା, ଆଉ ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ପରିମିତା ଲେଙ୍କା।
କେଉଁ ଗୀତ ଗାଇବେ?
ତୁଳସୀ ବନରେ ପ୍ରେମ ହୋଇଗଲା।
ଆଚ୍ଛା, ଶୁଣିବା।
D sharp minor. ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବେ ମିଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁ।
ଓକେ, ଜାଣିପାରୁଥିବେ ଆପଣ ନିଜେ କି ବହୁତ ଜାଗାରେ ରିଟ୍ୟୁନ୍ ଯାଉଛନ୍ତି ଆପଣ।
ମ୍ୟାମ୍, ନର୍ଭସ୍ ପାଇଁ ଟିକେ ଟିକେ କିନ୍ତୁ।
ହଁ, ମୁଁ ବୁଝୁଛି, ନର୍ଭସନେସ୍ ଠିକ୍ ଅଛି, ସେଇଟା ସମସ୍ତଙ୍କ ଭିତରେ ଅଛି, ବଟ୍ ଆମକୁ ତା ଭିତରେ ବି ଆମର ଆମେ ଯାହା ମାନେ ଶିଖିକି ଆସିଥାଉ ତାକୁ ଆମର ବେଷ୍ଟ ଆମେ ତ ଚେଷ୍ଟା ତ କରିପାରିବା ନା ଗାଇବାକୁ। ତ ସେତିକି ଭିତରେ ହିଁ ଆମେ ଯାହା ଆପଣଙ୍କୁ କରିଲୁ ଜଜ୍, ଏଇଆ କି ଏଥର ପାଇଁକି ଆପଣ ଏତେ ପ୍ରିପେୟାର୍ଡ଼ ହେଇନାହାନ୍ତି, ବଟ୍ ଷ୍ଟିଲ୍ ଯେହେତୁ ଆପଣଙ୍କର ଭଏସ୍ଟା ବହୁତ ମିଠା ଭଏସ୍, ତ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you ma'am.
Okay.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ ଏବଂ ଅଡ଼ିସନ୍ ପାଇଁ ପ୍ରସ୍ତୁତ ହେବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ତମ ନାଁ କ'ଣ?
ରାଜଲକ୍ଷ୍ମୀ ପ୍ରଧାନ।
କେଉଁଠୁ ଆସିଛ?
ସୁନ୍ଦରପଦା, ଭୁବନେଶ୍ୱର।
କ'ଣ ଗାଇବ ଆଜି ଆମ ପାଇଁ?
ଚନ୍ଦନ ଚର୍ଚ୍ଚିତ।
ଓକେ।
ବି ମେଜର। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର।
ଓକେ, ଓକେ, ଗୀତ ତ ଚୁଜ୍ କରିଦେଇଛନ୍ତି ଏତେ ଡିଫିକଲ୍ଟ, ହେଲେ ଗାଇବା ଜମା ବି ଠିକ୍ ଲାଗୁନି ମୋତେ। ବହୁତ ପ୍ରାକ୍ଟିସ୍ ଦରକାର ଏଇ ଗୀତକୁ ଗାଇବାକୁ ହେଲେ। ବହୁତ ଜାଗା ଏପଟ ସେପଟ ହେଇଯାଉଛି, ମେନ୍ ସୁର ହିଁ ଲାଗୁନି। ତ I Hope ଆପଣ ବି ନିଜେ ଜାଣିପାରୁଥିବେ ସେଇ ଭୁଲଟି ଆପଣଙ୍କର। ସୋ ନେକ୍ସଟ ଇୟର୍ ଆଉଥରେ ଆସନ୍ତୁ ଭଲ ଭାବେ ପ୍ରାକ୍ଟିସ୍ କରିକି। Okay, all the best. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର,
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଚିତ୍ରସେନ ମଲ୍ଲିକ।
ଆପଣ ଗୀତ ଗାଆନ୍ତି, ଶୋଜ୍ କରନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଟିକେ ଶୁଣିବା ତାହେଲେ ଆପଣଙ୍କ ଗୀତ।
F sharp minor. ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। କଦମ୍ବ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ। କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ। ଏମିତି ଭାବର ଭିକାରୁଣୀ ଯିଏ, ଏମିତି ଭାବର ଭିକାରୁଣୀ ଯିଏ, ତାକୁ କିଏ ରଖିପାରେ ଓଢ଼ଣୀ ଭିତରେ ଗମ୍ଭୀର ତଳେ। ମୃଦଙ୍ଗ ବାଜିଲା ରେ।
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏ ଗୀତଟି ସୋନୁ ନିଗମ ଜି ଗାଇଥିଲେ ଆଣ୍ଡ ଆପଣ ବହୁତ ହି ବଢ଼ିଆ ଗାଇଲେ। ପୁରା ମାନେ ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁ ଜାଗାରେ ଯେମିତି ଗାଇବା କଥା, ଯେତିକି ପ୍ରେସରରେ ଗାଇବା କଥା, ଯେତିକି ଫିଲ୍ରେ ଗାଇବା କଥା, ବହୁତ ହି ବଢ଼ିଆ ଲାଗିଲା। ମୋ ତରଫରୁ ବିଲକୁଲ ବିଲକୁଲ ହଁ ଅଛି ଆପଣଙ୍କୁ।
Thank you, thank you.
ପରବର୍ତ୍ତୀ ଯେଉଁ ପଦକ୍ଷେପ ଅଛି, ଯେଉଁ ସୋପାନ ଅଛି, ସେ ସୋପାନକୁ ଆପଣ କେତେ ଦୂର ସଫଳତାର ସହ ପହଞ୍ଚି ପାରିବେ ସେଇଟା ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ମୋ ତରଫରୁ ବି ହଁ, ଆପଣ ଆସନ୍ତୁ, ସିଧାସଳଖ ଆପଣଙ୍କ ଟିକଟ ନେଇଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରାର୍ଥୀଙ୍କୁ ମୁଁ ମଞ୍ଚ ଉପରକୁ ଡାକୁଛି, ତାଙ୍କର ଭଜନ ପରିବେଷଣ କରନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ପ୍ରଣାମ। ଆପଣଙ୍କ ନାଁ କ'ଣ?
ତପସ୍ୱିନୀ ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁରରୁ।
ତ କ'ଣ ଶୁଣେଇବେ ଆଜି ଆମକୁ?
ମୋ ପ୍ରଭୁ ଜଗନ୍ନାଥ।
ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମ ଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ,
ଓକେ, ଭଲ ଗାଉଛ, ହେଲେ ବହୁତ ଜିନିଷ ଅଛି ଆହୁରି ଜାଣିବା ଗୀତ ଭିତରେ, ଯେଉଁଟାକି ଭକ୍ତି କଣ୍ଠ ପାଇଁ ଆମେ ଖୋଜୁଛେ ଯେଉଁ ପାର୍ଟିସିପେଣ୍ଟସ୍ ଭିତରେ, ତ ସେଇଗୁଡ଼ା ହିଁ ଟିକେ ଲାକୁନା ରହୁଛି, ତମେ ବି ନିଜେ ଜାଣିପାରୁଥିବ।
ପୁରୁଷ। ଆଜ୍ଞା, ଭଏସ୍ ବସି ଯାଇଛି।
ଭଏସ୍ ହିଁ ବସେ, ଆଉ କେହି ବସନ୍ତିନି।
ମୁଁ ଯାହା କହୁଛି କୁହ। ସବୁ ପରେ ମୋତେ ନିରାଶ କରାଯିବ ନାହିଁ।
ସବୁ ପରେ ମୋତେ ନିରାଶ କରାଯିବ ନାହିଁ।
ଆଉ ଥରେ ମୋତେ ଏ ମଞ୍ଚକୁ ଡାକିବେ।
ଆଉ ଥରେ ମୋତେ ଏ ମଞ୍ଚକୁ ଡାକିବେ।
ଆଜି ପାଇଁ ମୁଁ stand Bye.
ଆଜି ପାଇଁ ମୁଁ stand by.
Bye bye.
Thank you ma'am.
Thank you, thank you, thank you. ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ଜୀବନ ଜ୍ୟୋତି ସାହୁ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ମୁଁ ପଢ଼ୁଛି, ଭୁବନେଶ୍ୱରରେ ପଢ଼ୁଛି ସେଞ୍ଚୁରିଆନରେ, ବଟ୍ ଆସିଛି ବାଲେଶ୍ୱର।
ଓକେ, ଶୁଣିବା ତାହେଲେ।
ମୁଁ କେଡ଼େ ସ୍ୱାର୍ଥପର, ନିଃସର୍ତ୍ତରେ ପୂର୍ଣ୍ଣ କରୁ କାଳକୁ ମୋର। ତୁ କେଡ଼େ ଦୟାବନ୍ତ, ନିଃସର୍ତ୍ତରେ ପୂର୍ଣ୍ଣ କରୁ ଥାଳକୁ ମୋର। କି କରିବି କହ, ମାଗିବା ଅଭ୍ୟାସ ମୋର ରେ ଦାନୀ ଠାକୁର, ଦାନୀ ଠାକୁର। ମୁଁ କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋହର। ତୁ କେଡ଼େ ଦୟାବନ୍ତ, ନିଃସର୍ତ୍ତରେ ପୂର୍ଣ୍ଣ କରୁ ଥାଳକୁ ମୋର। କି କରିବି କହ, ମାଗିବା ଅଭ୍ୟାସ ମୋର ରେ ଦାନୀ ଠାକୁର, ଦାନୀ ଠାକୁର।
ଏଇଠି ପ୍ରୋବ୍ଲେମ୍। ପ୍ରଥମ କଥା ହେଲା, ପ୍ରଥମ ଲାଇନ୍ ତୁମେ ଭୁଲ ଗାଇଲ। ଏ ଗୀତ ଶୁଣିଛ?
ଆଜ୍ଞା ସାର୍।
କିଏ ଗାଇଛନ୍ତି? ବସନ୍ତ ପାତ୍ର। ସଙ୍ଗୀତ ନିର୍ଦ୍ଦେଶକ କିଏ?
ସେଟା ସେ ଦେଖିନାହିଁ ସାର୍।
ଗୁରୁ ଶ୍ରୀ ମନ୍ମଥ ମିଶ୍ର। ଗୀତିକାର କିଏ?
ବସନ୍ତ।
ମନ୍ମଥ ମିଶ୍ର। ଜାଣିଛ ତ? ହଁ, ଗୀତିକାର ତମ ସାମ୍ନାରେ ବସିଛି।
ସରି ସାର୍।
ମୁଁ କେଡ଼େ ସ୍ୱାର୍ଥପର, ସର୍ତ୍ତ ରଖି ଯାଉଥାଏ ମନ୍ଦିରେ ତୁମର। କେତେ ବଡ଼ ଭାବର କଥା ଇଏ। ତମେ ତାକୁ ଏପଟ ସେପଟ କରିଦେଲେ ଭଲ ଲାଗିଲାନି ବାବା, ଭାରି କଷ୍ଟ ଲାଗିଲା। ତମେ ପ୍ରଥମରୁ ଅସ୍ଥିର ଅଛ, ଏବେ ବି ଅସ୍ଥିର ଅଛ, ଆଗକୁ ରହିବାର ଚାନ୍ସ ବହୁତ ଅଛି। ମୋ ବାବାଟା ମନ ଦୁଃଖ କରିବନି, ମୋର ବିଶ୍ୱାସ ଅଛି ଭଲସେ ପ୍ରସ୍ତୁତ ହେବ। Thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଆପଣଙ୍କ ନାଁ?
ଆଜ୍ଞା ନମସ୍କାର।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ରାଉତ, ଭଦ୍ରକ।
କେଉଁଠୁ ଆସିଛନ୍ତି?
କେବେଠାରୁ ଗାଉଛନ୍ତି?
ମୋ ଛୋଟବେଳୁ ମୁଁ ଗାଏ।
ଏବେ ଇଚ୍ଛା ହେଲା ଆସିବା ପାଇଁ ମଞ୍ଚକୁ, ମାନେ ଏଇ ଯେଉଁ?
ପୁଅ ଏଇଠି ଚାକିରି କରିଛି ତ ଭୁବନେଶ୍ୱରରେ।
ଆଚ୍ଛା।
ମୁଁ କହିଲି କେଉଁଠି ଅଡ଼ିସନ୍ ବାହାରୁନି ନା? ସେ କହିଲା ହଁ ବାପା, ଗୋଟେ ଅଡ଼ିସନ୍ ବାହାରିଛି, ଏଇ ଭକ୍ତି କଣ୍ଠ ବାହାରିଛି।
ହଁ ହଁ।
ଆଉ ମୁଁ କହିଲି କେବେ ବାହାରୁଛି? ସେ ଭୁବନେଶ୍ୱରରେ ଅଡ଼ିସନ୍ ହେଇଥିଲା, ସେଠି ଦେଇକି ଆସିଥିଲି।
ଆଜ୍ଞା।
ତାପରେ ତ ଏଠି ପଡ଼ିଛି, ପୁଅ ନେଇକି ଆସିଛି।
ହଁ, ଠିକ୍ ଅଛି, ଗାଆନ୍ତୁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ଆପଣ ଗାଇଲେ, ଆପଣଙ୍କର ଯେଉଁ ଇଚ୍ଛା ଥିଲା ଗୋଟେ ମଞ୍ଚରେ ଗାଇବି, ସେଟା ଇଚ୍ଛା ଭଗବାନ ପୂରଣ କଲେ। କିନ୍ତୁ ଏଇ ଯେଉଁ ମଞ୍ଚରେ ଆପଣ ଆସି ଠିଆ ହେଇଛନ୍ତି, ଏଇ ମଞ୍ଚ ହେଉଛି ଗୋଟେ କମ୍ପିଟିସନ୍, ମାନେ କେତେ ଦିନ ଚାଲିବ କମ୍ପିଟିସନ୍, କିଏ ଭଲ ଗାଇବ କିଏ ମନ୍ଦ ଗାଇବ, ତା ଭିତରୁ ବଛା ହେବେ। ଓକେ, ତେଣୁ ଆପଣ ତ ଏଇ ବୟସରେ ଅଛନ୍ତି, ଆପଣଙ୍କୁ ତ ଆମେ ଆଉ କହିବୁନି ଆପଣ ପ୍ରିପେୟାର ହୁଅନ୍ତୁ, ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବେ। କିନ୍ତୁ ଆପଣଙ୍କୁ ଏତିକି କହିବୁ ଯେ ଆପଣ ଆସିଲେ ଆଉ ଏ ମଞ୍ଚରେ ଆସି ଗାଇଲେ ମହାପ୍ରଭୁଙ୍କ ଭଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆସିଲେ ଆମକୁ ଭାରି ଖୁସି ଲାଗିଲା। ଆପଣ ଯେମିତି ସଙ୍ଗୀତ ଗାଉଛନ୍ତି, ଯେମିତି ଯାହା ବି ଗାଆନ୍ତି, ଜାରି ରଖନ୍ତୁ। ଧନ୍ୟବାଦ।
ପ୍ରତିଯୋଗୀଙ୍କୁ ମୁଁ କହିବି ମଞ୍ଚକୁ ଆସିବେ, ଅଡ଼ିସନ୍ ଦେବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର କ୍ଷେତ୍ରବାସୀ ମଉସା, ଗୀତ ଗାଇବେ?
ଆଜ୍ଞା। ହଁ ଆଜ୍ଞା।
କି ଗୀତ ଗାଇବେ?
ଜଗନ୍ନାଥ ଜଣାଣ ଟିକେ ଗାଇବି।
ଆଚ୍ଛା, ହଉ, ଗାଇଲେ ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ଗାଆନ୍ତୁ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତୋ ନାମ ଗାଇଯିବ ମୋ ଦିନ ସରିଯିବ, ତୋ ନାମ ଗାଇଯିବ ମୋ ଦିନ ସରିଯିବ, ତୋ ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
Thank you so much, ଆପଣ ଏଇ ଏଜ୍ରେ ବି ଆସିକି ଆମକୁ ଆପଣଙ୍କ ଗୀତ ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣ ଏମିତି ସବୁବେଳେ ଏଇ ଗୀତର ଇଚ୍ଛାଟାକୁ ଭିତରେ ରଖିଥାନ୍ତୁ ସବୁବେଳେ। ଭକ୍ତି କଣ୍ଠରେ ଆମେ ଯେଉଁ ଭଳିଆ ପ୍ରତିଯୋଗୀ ଖୋଜୁଛୁ, ସେମାନଙ୍କ କମ୍ପିଟିସନ୍ ଅଲଗା ହିଁ, ମାନେ ଆମେ ଅଲଗା ପାର୍ଟିସିପେଣ୍ଟସକୁ ଖୋଜୁଛୁ, ତ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କହିବାକୁ ଚାହିଁବି। Thank you so much.
ନମସ୍କାର ଆଜ୍ଞା।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର, ତମ ନାଁ କ'ଣ?
ସାଇ ବର୍ଣ୍ଣାଳିନୀ ପଟ୍ଟନାୟକ।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ।
ଗୀତ ଶିଖୁଛ?
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ସି। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ, ଡୋରି ଲଗେଇ ଦେ, ଥରେ ତୁ ଦର୍ଶନ ଦେ, ତୁମ ଶେଷ ଠିକଣା ଥରେ ତୁ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଶରଣ ନ ଦେଲେ ନାହିଁ ମରଣ ଦେ,
ଓକେ, ଆହୁରି ପରିଶ୍ରମ କର ଏବଂ ଭଲସେ ଶିଖ। ବୁଝି ହେଉଛି କଥା? ଏ ମଞ୍ଚ ଯାହା ଚାହୁଁଛି, ମୋତେ କାହିଁ କେଉଁଠି ଅଲଗା ଅଲଗା ଲାଗିଲା।
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଆମେ ତମକୁ ଡିସିଜନ୍ ଜଣେଇବୁ। ଓକେ?
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର, ଆପଣଙ୍କ ନାଁ?
ମିଟୁ ପାଲଟା ସିଂ, ମୁଁ କନ୍ଧମାଳରୁ ଆସିଛି।
ଠିକ୍ ଅଛି, ବଢ଼ିଆ ଜାଗାରୁ ଆସିଛନ୍ତି। ଆଉ ସେଠି ତ ସଙ୍ଗୀତ ସବୁବେଳେ ଥାଏ। ସକାଳୁ ଉଠି ଅନେଇ ଦେଲେ କୁହୁଡ଼ି ହେଇଥିବ, ସେଇଠି ସଙ୍ଗୀତ ବାହାରିବ। ସୋ ଆପଣ ସଙ୍ଗୀତ ଜାଗାରୁ ଆସିଛନ୍ତି, ଶିଖାଶିଖି କରୁଛନ୍ତି।
ଆଜ୍ଞା ସାର୍।
ଠିକ୍ ଅଛି, ଯଦି ଶିଖୁଛନ୍ତି ତାହେଲେ ଗାଆନ୍ତୁ।
ଶୁଣିବା।
ହଁ।
G major. ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନୀ ରଙ୍ଗା, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନୀ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା।
ଆପଣଙ୍କ ଗୀତ ବହୁତ ହି ବଢ଼ିଆ ଲାଗିଛି ଆମକୁ।
Thank you ma'am.
Feel ଥିଲା, ଦର୍ଦ ଥିଲା, ସବୁକିଛି ଥିଲା, ତା ସହିତ ପ୍ରେସିଜନ୍ ଥିଲା, ଆପଣ ଯାହା ଗାଇଲେ କ୍ଲାରିଟି ଥିଲା, ତ ସେଇଥିପାଇଁ ଆହୁରି ମଜା ଲାଗିଲା ଶୁଣିବାକୁ ଆପଣଙ୍କ ଗୀତ।
Thank you,
ତ ମୋ ତରଫରୁ you are selected.
Thank you ma'am.
ମୁଁ ବି ଚାହିଁବି ଯେ ତୁମେ ଆଗକୁ ଗଲେ ଆହୁରି ବେଟର୍ କରିବ, କାହିଁକିନା ଅଡ଼ିସନ୍ ସବୁବେଳେ ତା ଭିତରେ ନର୍ଭସନେସ୍ ଥାଏ, ଗୋଟେ କ'ଣଟା ଟେନସନ୍ ଥାଏ। କିନ୍ତୁ ଯେତେବେଳେ ତୁମେ ଅଡ଼ିସନ୍ ପାର ହେଇଯିବ, ତାପରେ କନଫିଡେନ୍ସ ବଢ଼ିଯିବ, ମୁଁ ଜାଣିଛି। ସୋ ତାପରେ ନିହାତି ଭଲ ହେବ ମୋର ଆଶା। ସୋ ସେଇ ହିସାବରେ ମୋ ତରଫରୁ ବି ହଁ।
Thank you so much sir.
ଖାଲି thank you ଦେଲେ କ'ଣ ହେବ? ଆଗକୁ ଆହୁରି ପରୀକ୍ଷା ଅଛି, ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେବ ବୋଲି ମୋର ବିଶ୍ୱାସ ଅଛି। ଆସ।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ସୌଦାମିନୀ ମହାନ୍ତି।
ଗୀତ ଶିଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ମା ଦେଇଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳକାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଫୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳକାର।
ଆଚ୍ଛା, ଓକେ ଓକେ ଓକେ, ବଢ଼ିଆ ବଢ଼ିଆ। ଆଉ ପଦେ କ'ଣ ଗାଇଲେ? ଆଉ ପଦେ ଅନ୍ୟ ଗୀତ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ
ଓକେ, ସୌଦାମିନୀ ମ୍ୟାଡ଼ାମ୍, ମୋତେ କାହିଁ ଲାଗିଲା କେଉଁଠି ଯେ ପ୍ରକୃତରେ ପ୍ରସ୍ତୁତି ଠିକ୍ ସେ ହେଇନାହିଁ ଏବଂ ପ୍ରସ୍ତୁତି ନିହାତି ଜରୁରୀ। ଏଇଥିପାଇଁ ଏଇଟା ଗୋଟେ ମହାମଞ୍ଚ, ବହୁତ ଟଫ୍ କମ୍ପିଟିସନ୍ ଏଠି ହେଉଛି। ମୁଁ ଭାବୁଛି ଟିକେ ଆପଣ ଆଉ ଟିକେ ପରିଶ୍ରମ କରିବେ ଏବଂ ଆସନ୍ତା ଭକ୍ତିକଣ୍ଠ ମହାମଞ୍ଚକୁ ଆସିବେ। Thank you, thank you, thank you. ପ୍ରତିଯୋଗୀଙ୍କୁ ମୁଁ କହିବି ମଞ୍ଚକୁ ଆସିବେ, ଅଡ଼ିସନ୍ ଦେବେ।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ?
ସବ୍ୟସାଚୀ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଗୀତ ଶିଖନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
ବର୍ଷେ 2 ବର୍ଷ ହେଇଛି।
ଓକେ, ଶୁଣିବା ତାହେଲେ ଆପଣଙ୍କ ଗୀତ।
D sharp major.
କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି କରିଲିଣି ହରି, କୋଟିଏ ଗୁହାରି କରିଲିଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ।
ଓକେ, ଭଲ ଗାଉଛନ୍ତି, ବଟ୍ ଆହୁରି ବହୁତ ଜିନିଷ ଅଛି ଲ୍ୟାକ୍ ରହୁଛି ଗୀତ ଭିତରେ, ଯେଉଁଟାକି ମାନେ ଆଉ ଟିକେ ଫୋର୍ସ ହେବା କଥା, ମାନେ ଆଉ ଟିକେ ଗାମ୍ଭୀର୍ଯ୍ୟତା ଟିକେ ଆସିବା ଦରକାର ନା କ'ଣ ସାର୍? ସେଇଥିପାଇଁ ଯେହେତୁ ତୁମର ଭଲ ଏକ୍ସପେକ୍ଟସ୍ ବି ଅଛି ସିଙ୍ଗିଂରେ, ସେଇଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ମ୍ୟାମ୍, ରମେଶ ଚନ୍ଦ୍ର ପେଣ୍ଠୋଇ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ଜଟଣୀ, ଖୋର୍ଦ୍ଧାରୁ ଆସିଛି।
ଓକେ, ଆପଣ ଗୀତ ଶିଖନ୍ତି?
ଆଜ୍ଞା।
ତାହେଲେ ଶୁଣିବା।
G sharp minor.
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମନେ ମନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି। ସତ କହୁଛି ଯିବା ଯାଏ ଆସିବି ନାହିଁ ପୁରୀ। ଆରେ କଳା
ଓକେ, ଭଲ ଗାଉଛନ୍ତି, ହେଲେ ବହୁତ କଥା ଅଛି ଆପଣଙ୍କୁ ଆହୁରି ମାନେ ନିଜ ଭିତରେ ଆଣିବାକୁ ପଡ଼ିବ, ଏସ୍ପେଶାଲି ଭକ୍ତି କଣ୍ଠର ମଞ୍ଚ ପାଇଁ।
ଆଜ୍ଞା।
ତ ମୁଁ ଚାହିଁବି କି ଆପଣ ପ୍ଲିଜ୍ ନେକ୍ସଟ ଇୟର୍କୁ ଆଉଥରେ ଟ୍ରାଏ କରନ୍ତୁ, ଭଲ ଭାବେ ପ୍ରାକ୍ଟିସ୍ କରି ଆସନ୍ତୁ।
Thank you sir, thank you ma'am.
Okay, thank you.
ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ, ଅଡ଼ିସନ୍ ଦେବେ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ଦଳେଇ।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେଉଁଠୁ ଆସିଛନ୍ତି?
ନୟାଗଡ଼।
କାହା ପାଖରୁ ଶିଖୁଛନ୍ତି?
କୃଷ୍ଣ ମିଶ୍ର, ଧୃତିମୟ ବେହେରା।
ତାହେଲେ ରେଡ଼ି ଅଛନ୍ତି ଆଜି ପାଇଁ, ପ୍ରିପେୟାର୍ଡ ଅଛନ୍ତି?
ଆଜ୍ଞା।
ଶୁଣିବା।
E major.
ଅଞ୍ଜଳି ଭରିଣ ଫୁଲ ଦେବି ତୋତେ, କାଳିଆରେ ନେଇଯିବୁ। ଅଞ୍ଜଳି ଭରିଣ ଫୁଲ ଦେବି ତୋତେ, କାଳିଆରେ ନେଇଯିବୁ। ବହୁତ ଦୂରରୁ ଆସିଛି କାଳିଆ, ବହୁତ ଦୂରରୁ ଆସିଛି କାଳିଆ, ହସି ପଦେ କହିବୁ। ଅଞ୍ଜଳି ଭରିଣ ଫୁଲ ଦେବି ତୋତେ, କାଳିଆରେ ନେଇଯିବୁ। ଅଞ୍ଜଳି ଭରିଣ ଫୁଲ ଦେବି ତୋତେ, କାଳିଆରେ ନେଇଯିବୁ। ମୁହିଁ ଦୀନ ଜନ ତୁ ହିଁ ଭଗବାନ, ମୋ ମନ ତୁ ହିଁ ବୁଝିବୁ। ତୁ ହିଁ ନ ବୁଝିଲେ କିଏ ସେ ବୁଝିବ, ଏ ମାତ୍ର ତୁ ହିଁ ବୁଝିବୁ। ମୁହିଁ ଦୀନ ଜନ ତୁ ହିଁ ଭଗବାନ, ମୋ ମନ ତୁ ହିଁ ବୁଝିବୁ। ତୁ ହିଁ ନ ବୁଝିଲେ କିଏ ସେ ବୁଝିବ, ଏ ମାତ୍ର ମନେ ରଖିବୁ। ବହୁତ ଦୂରରୁ ଆସିଛି କାଳିଆ, ବହୁତ ଦୂରରୁ ଆସିଛି କାଳିଆ, ହସି ପଦେ।
ଓକେ, ଆଉ କିଛି ଗାଇପାରିବେ କି ଭଜନ?
ଆଜ୍ଞା ମ୍ୟାମ୍।
ଟିକେ ଲାଇଟ୍ କମର୍ସିଆଲ ଥିବ।
ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ସିନ୍ଥିରେ ସିନ୍ଦୁର ନାଉଚି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ଓକେ, ବହୁତ ଭଲ ଗାଉଛ, ବାସ୍ ଟିକେ ଟିକେ ସୁର ଉପରେ ଟିକେ ଟିକେ ବାସ୍ ଧ୍ୟାନ ଦିଅ। ସୋ ଏଥର ପାଇଁ ମୋ ତରଫରୁ ହଁ ଅଛି। I M excited କି ନେକ୍ସଟ ଟାଇମ୍ ତୁମେ କ'ଣ ଗାଇବ ଆମ ପାଇଁ। ସୋ ମୋ ତରଫରୁ you are selected.
Thank you.
ମୁଁ ବି ମଧ୍ୟ ଭାବୁଛି ଆମେ ଆଗକୁ ଗଲେ ଆଉ ଡେଭଲପ୍ କରିବ, ତାକୁ ଆଉ ଟିକେ ଗାଇଡ଼ାନ୍ସ ଦରକାର ହେବ, ଗାଇଡ଼ାନ୍ସ ଦେଲେ ମଧ୍ୟ ଆଉ ବେଟର୍ ଗାଇବ ବୋଲି ମୋର ଆଶା। ସେଥିପାଇଁ ମୁଁ ଚାହୁଁଛି ସେ ଆଉ ତାକୁ ଆମେ ଆଉ ଗୋଟେ ନେବା, ଆଉ ଗୋଟେ ବିଷୟ।
ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କର।
ଆଜ୍ଞା।
ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ମୁଁ ଆଉ କାହିଁକି ମନା କରିବି, ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେଣୁ ଆପଣମାନେ ତ ଦେଖିଲେ କଣ୍ଟେଷ୍ଟଣ୍ଟମାନେ କେତେ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଆଗକୁ ଯିବ। ଆହୁରି ପିଲାମାନେ ଅଛନ୍ତି, ଆପଣମାନେ ଦେଖିବେ ଆଗାମୀ ଏପିସୋଡ଼ରେ। ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି, ଆମେ ରହୁଛୁ, ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।